ତ ଆଜି ପ୍ରବଳ ବର୍ଷା ହେଉଛି। ଆପଣ ତ ଜାଣିଛନ୍ତି, ସନ୍ଧ୍ୟାବେଳେ ବର୍ଷା ହେଲେ ନିଶ୍ଚିତ କି ଚଟପଟା ଖାଇବାକୁ ଇଚ୍ଛା ହୁଏ। ମୋର ଇଚ୍ଛା ହଉ କି ନ ହଉ, ମୋ ପୁଅ ଝିଅଙ୍କର ବହୁତ ଇଚ୍ଛା। ସେଥିପାଇଁ ମୋ ହଜବେଣ୍ଡ ଯାଇଥିଲେ ମାର୍କେଟ। ମୋ ପୁଅ ଝିଅ କହିଲେ, ବାପା ମୋ ପାଇଁ, ମୋ ଝିଅ କହିଲା ଚାଟ୍ ନେଇ ଆସିବେ, ମୋ ପୁଅ କହିଲା ଗୁପଚୁପ୍ ନେଇ ଆସିବେ। ମୋ ଝିଅର ଚାଟ୍ ଫେଭରେଟ୍, ମୋ ପୁଅର ଗୁପଚୁପ୍ ଫେଭରେଟ୍। ସେଥିପାଇଁ ତା ବାପା ତା ପାଇଁ ଗୁପଚୁପ୍, ତା ପାଇଁ ଚାଟ୍ ନେଇ ଆଇଲେ। ଏପଟେ ମୋ ପୁଅ ଝିଅ ଖାଇବାରେ ରେଡ଼ି। ଆପଣମାନଙ୍କୁ କାହାକୁ ଗୁପଚୁପ୍ ଖାଇବାକୁ ଭଲ ଲାଗେ, ମୋତେ ଜଣାନ୍ତୁ।
କ'ଣ କହୁଛ କହିନି? ପଛରେ କହିବ।
ଗୋଲ ଗୋଲ ଗୁପଚୁପ ସୁନ୍ଦର ଖାଆନ୍ତି ଚାଲିଛି।
ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ଆଉ ଆଜି ସନ୍ଧ୍ୟାରେ କ'ଣ ପାଇଁ ଦେଖନ୍ତୁ, ମୁଁ ଲଗେଜ୍ ଖୋଲିଛି। ଏପଟେ ସବୁ ଲୁଗାପଟା ଖୋଲା ଖୋଲି ହେଇକି ସବୁ ଛିନଛତ୍ର ହେଇକି ପଡ଼ିଛି ଦେଖନ୍ତୁ। ଆଉ ଏପଟେ ବି ଲଗେଜ୍ ଖୋଲା ହେଇଯାଇଛି। କୁଆଡ଼େ ମୁଁ ଯାଉଛି, କ'ଣ ପାଇଁ ଯାଉଛି, ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଜାଣିବେ। ଆଉ ଆପଣ ତ ଜାଣିଥିଲେ ମୋ ମନ ମିଜାଜ ମୋର ଭଲ ନାହିଁ, ସେଥିପାଇଁ ମୁଁ ଭିଡ଼ିଓ କରୁନି। ଆଉ ଲଗେଜ୍ କ'ଣ ପାଇଁ ପ୍ୟାକିଂ ହେଉଛି, କୁଆଡ଼େ ଯିବା ହେବ, ଆପଣମାନେ ଭିଡ଼ିଓଟା କରନ୍ତୁ, ଦେଖନ୍ତୁ ସମ୍ପୂର୍ଣ୍ଣ, ତାହେଲେ ଜାଣିପାରିବେ। ଦେଖନ୍ତୁ, ଲଗେଜ୍ ପ୍ୟାକିଂ ମୋର ଚାଲିଛି।
ବଢ଼ିଆ ଆସୁଛି।
ସନ୍ଧ୍ୟାବେଳେ ମୁଁ ଲଗେଜ୍ ପ୍ୟାକ୍ କରୁଥିଲି, କୁଆଡ଼େ ଯିବାର ଗୋଟେ ଅଛି। ଆଉ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଆପଣ ଜାଣିବେ ମୁଁ କୁଆଡ଼େ ଯାଉଛି। ହଠାତ୍ ଗୋଟେ ଜାଗାକୁ ମୋତେ ଯିବାକୁ ପଡ଼ିଲା, ସେଥିପାଇଁ ମୁଁ ସନ୍ଧ୍ୟାବେଳେ ଲଗେଜ୍ ପ୍ୟାକ୍ କଲି। ସେପଟେ ଲଗେଜ୍ ପ୍ୟାକ୍ କରିକି ପଳେଇ ଆସିନି। ଏପଟେ ରୁଟି ସହିତ ବନ୍ଧାକୋବି ଭଜା ଟିକେ କରିଦେନି, ଆଉ ତା ସହିତ କ୍ଷୀର ଗରମ କରିଦେନି, କାହିଁକିନା ସେପଟୁ କାମ ସାରିକି ଆସିକି ଏପଟେ ଲଗେଜ୍ ଫଗେଜ୍ ପ୍ୟାକ୍ କରିକି ଦୁନିଆ କାମ କରିବାକୁ ପଡ଼ୁଛି, ବହୁତ ଥକା ବି ଲାଗିଲାଣି। ସେଥିପାଇଁ ମା ବି ତାପରେ ବନ୍ଧାକୋବିଟା ଢେର ଦିନ ହେଲା ଭଜା ହେଇନଥିଲା, ତରକାରୀ ଥରେ କରିଥିଲି ଆ ପୂର୍ବରୁ। ବନ୍ଧାକୋବି ଭଜା, ରୁଟି କରିଦେନି। ମୋ ଝିଅକୁ ଧନ ନେ। ଆପଣମାନଙ୍କର ଆଜି କ'ଣ ରାତିରେ ରୋଷେଇ ମୋତେ କହିବେ। ଆଉ ଆଜି ତ ବର୍ଷା ପ୍ରବଳ ହେଉଛି, ବର୍ଷା ମାନେ କମ୍ ନାହିଁ, ପ୍ରବଳ ବର୍ଷା। ଆପଣଙ୍କ ଆଡ଼େ ବର୍ଷା ହେଉଛି ନା ମୋତେ ଜଣାନ୍ତୁ। ଆଉ ମୁଁ କୁଆଡ଼େ ଯାଉଛି, କ'ଣ ପାଇଁ ଲଗେଜ୍ ପ୍ୟାକ୍ କଲି, ଆପଣମାନେ ଦେଖନ୍ତୁ, ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ରହୁଛି, ଜୟ ଜଗନ୍ନାଥ।